ଲୁଟ୍ ଅଭିଯୋଗରେ ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଗିରଫ। ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଟଙ୍କା ଲୁଟ୍ କରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଏ ଘଟଣାରେ ଦେବେନ୍ଦ୍ରଙ୍କ ଅନ୍ୟ ଜଣେ ସହଯୋଗୀ ଶ୍ରୀନିବାସ କହଁର ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ଫୁଲବାଣୀ ଟାଉନ ଥାନା ପୋଲିସ। ଗତ 11 ତାରିଖରେ ଉର୍ମାଗଡ଼ ରାସ୍ତାରେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ବ୍ୟକ୍ତି ଢେଙ୍କାନାଳ ପର୍ଜଙ୍ଗ ଅଞ୍ଚଳର କାମାକ୍ଷୀ ବେହେରା। ସେ ନିଜ ବନ୍ଧୁ ଘରକୁ ଯାଉଥିବା ବେଳେ ରାସ୍ତାରେ ଲୁଟ୍ର ଶିକାର ହୋଇଥିବା ନେଇ ଅଭିଯୋଗ କରିଥିଲେ। ତ୍ରିନାଥ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ। ତ୍ରିନାଥ, କ'ଣ ସୂଚନା ଏ ବାବଦରେ?
ହଁ ରଶ୍ମିରଞ୍ଜନ, ଆପଣ ଯେମିତିକି କହୁଥିଲେ, ଫୁଲବାଣୀ ଟାଉନ ଥାନା ପୋଲିସ ଦ୍ୱାରା ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ ଶ୍ରୀନିବାସ କହଁର, ଯିଏକି ଆଇଆରବିଏନରେ ହାବିଲଦାର ଅଛନ୍ତି, ତାଙ୍କୁ ଟାଉନ ଥାନା ପୋଲିସ ଆଜି ଗିରଫ କରିଛି। ଯାହା ଟାଉନ ଥାନା ଆଇଆଇସି ସୁଶାନ୍ତ ସେଠୀଙ୍କ ଠାରୁ ଆମେ ସୂଚନା ପାଇଛୁ ଯେ ଗତ 11 ତାରିଖ ଦିନ ଏ ନେଇ ଫୁଲବାଣୀ ଟାଉନ ଥାନାରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅଞ୍ଚଳର କାମାକ୍ଷୀ ବେହେରା ନାମକ ଜଣେ ଲୋକ, ଯିଏକି ଏତଲା ଦେଇଥିଲେ ଯେ ସିଏ କାସିନୀପଦର ସ୍ଥିତ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ଯାଉଥିବା ବେଳେ ଉର୍ମାଗଡ଼ ରାସ୍ତାରେ ଏମାନଙ୍କୁ ଠିକଣା ରାସ୍ତା ପଚାରିଥିଲେ। ଠିକଣା ରାସ୍ତା ଯେତେବେଳେ ପଚାରିଥିଲେ, ସେମାନେ ତାଙ୍କୁ ସେଠାରେ ଅଟକ ରଖି ପ୍ରଥମେ ମାରଧର କରିବା ସହିତ ତାଙ୍କଠାରୁ ଲୁଟ୍ କରିଥିଲେ ଏବଂ 30,000 ଟଙ୍କା ଯାହା ଲୁଟ୍ କରିଥିଲେ ବୋଲି ସିଏ ଏତଲାରେ ଦର୍ଶାଇଛନ୍ତି। ଏବଂ ସେଇ ବାବଦରେ ସିଏ ଆସି ଫୁଲବାଣୀ ଟାଉନ ଥାନାରେ ଲିଖିତ ଭାବେ ଏତଲା ଦେଲା ପରେ ଟାଉନ ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିଲେ। ଏବଂ ମାମଲା ରୁଜୁ କରିବା ପରେ ଏଇ ଯୋଉ ପୂର୍ବତନ ବିଧାୟକ ଅଛନ୍ତି, ସେଥିରେ ଅନ୍ୟ ଆଉ ତାଙ୍କର 4 ଜଣ ସହଯୋଗୀ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଥିଲେ। ତେବେ ଆଜି ପୋଲିସ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରକୁ ଗିରଫ କରିବା ସହିତ ତାଙ୍କର ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରିଛନ୍ତି ଏବଂ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧରିବେ ବୋଲି ଚେଷ୍ଟା ଚଳାଇଥିବା ଯାହା ଆଇଆଇସି ଆମକୁ ସୂଚନା ଦଉଥିଲେ।
ତ୍ରିନାଥ, ପୂର୍ବତନ ବିଧାୟକ କାହିଁକି ଏଭଳି ଲୁଟ୍ କରିଥିଲେ ଏବଂ ଆ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏଭଳି କୌଣସି ଅଭିଯୋଗ ରହିଛି କି? ଏନେଇ ଯଦି ଦେଖିବା ତାହେଲେ ନିଜେ ପୂର୍ବତନ ବିଧାୟକ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଆମେ ପୂର୍ବତନ ବିଧାୟକକୁ ଯେତେବେଳେ ପୋଲିସ ଗିରଫ କରିବା ପରେ ନେଇକି ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ, ସେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ଆମକୁ ହସ୍ତଗତ ହୋଇପାରିନାହିଁ। ତାପରେ ପରେ ପୋଲିସ ପ୍ରକ୍ରିୟା ଅନୁସାରେ ତାଙ୍କୁ ବର୍ତ୍ତମାନ ଫୁଲବାଣୀ ଯୋଉ କୋର୍ଟ ରହିଛି ସେ କୋର୍ଟକୁ ଚାଲାଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ସେ କୋର୍ଟରେ ଅଛନ୍ତି ଏବଂ କୋର୍ଟର ପ୍ରକ୍ରିୟା ଚାଲିଛି। ତେବେ ଆମେ ନିଶ୍ଚୟ ଭାବେ ଚେଷ୍ଟା କରିବୁ ଯେତେବେଳେ କୋର୍ଟରୁ ତାଙ୍କୁ ବାହାରକୁ ନିଆଯିବ ସେ ବାବଦରେ ତାଙ୍କ ଠାରୁ ପ୍ରତିକ୍ରିୟା ନେବାକୁ। ତେବେ ଆମ ପାଖରେ ଯାହା ସୂଚନା ରହିଛି ଯେ ପୂର୍ବତନ ବିଧାୟକ ନାଁରେ ପୂର୍ବରୁ ବିଭିନ୍ନ ମାମଲା ରହିଥିଲେ ମଧ୍ୟ ଏମିତି ଲୁଟ୍ ତରାଜ କରିବା କୌଣସି ଅଭିଯୋଗ ନଥିଲା। ବର୍ତ୍ତମାନ ଏହା ଯାହା ଜଣାପଡୁଛି, ଏହା ଘଟଣା ଗୋଟେ ପ୍ରଥମେ ନଜରକୁ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସାହୁ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲୁଟ୍ ଅଭିଯୋଗରେ ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଗିରଫ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଟଙ୍କା ଲୁଟ୍ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି।